ତାଳଚେର ମା ସନ୍ତୋଷୀ କୋଇଲା ପରିବହନ ସଂସ୍ଥାରୁ ପ୍ରାୟ 4 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ହେରଫେର କରୁଥିବା ଅଭିଯୋଗରେ ପୋଲିସ ସଂସ୍ଥାର ଆକାଉଣ୍ଟାଣ୍ଟଙ୍କୁ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେହି ଘଟଣାରେ ତପସ୍ୱିନୀ ମହାପାତ୍ରଙ୍କୁ ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ ଗିରଫ କରିଛି ତାଳଚେର ପୋଲିସ। କୋଇଲା ପରିବହନ କାର୍ଯ୍ୟରେ ନିୟୋଜିତ ମା ସନ୍ତୋଷୀ ପରିବହନ ସଂସ୍ଥାର ଆକାଉଣ୍ଟାଣ୍ଟ ଅଖିଳ ପ୍ରସାଦ ମିଶ୍ର କାର୍ଯ୍ୟ କରୁଥିଲେ। ସେ 3 ବର୍ଷ ମଧ୍ୟରେ ସଂସ୍ଥାର ମାଲିକଙ୍କ ବିଶ୍ୱାସର ପାତ୍ର ହୋଇଯାଇଥିଲେ। ଫଳରେ ସଂସ୍ଥାର ସମସ୍ତ ହିସାବ କିତାବ ରଖୁଥିଲେ। କୌଣସି ଏକ ପେଟ୍ରୋଲ ଟାଙ୍କିର ପେମେଣ୍ଟକୁ ନେଇ ଟାଙ୍କି ମାଲିକ ସଂସ୍ଥା ମାଲିକ କୃପା ଗାହାଣଙ୍କୁ ଫୋନ୍ ଯୋଗେ ତାଙ୍କର ପେମେଣ୍ଟ ମାଗିଥିଲେ। ତେବେ ମାଲିକ କୃପା ସମସ୍ତ ପେମେଣ୍ଟ ହୋଇଛି ବୋଲି ତାଙ୍କ କମ୍ପ୍ୟୁଟର ଦେଖି କହିଥିଲେ। ହିସାବ କିତାବକୁ ନେଇ ଆକାଉଣ୍ଟାଣ୍ଟ ମିଶ୍ର ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ମାଲିକ ଜାଣିବାକୁ ପାଇଲେ ମିଶ୍ର ଚଞ୍ଚକତା କରି ପ୍ରାୟ 4 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେଇଥିଲେ ବୋଲି କମ୍ପାନୀର ମାଲିକ କୃପାସିନ୍ଧୁ ଗାହାଣ ଜାଣିବା ପରେ ତାଳଚେର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଏ ଘଟଣାକୁ ନେଇ ତାଳଚେର ପୋଲିସ ଅଖିଳଙ୍କୁ ଥାନାକୁ ଆଣି ଖୋଳତାଡ଼ କରିବାରୁ ପୋଲିସ ଜାଣିବାକୁ ପାଇଲେ ଯେ ଉକ୍ତ ଠକ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ସ୍ତ୍ରୀ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଏ ଘଟଣାକୁ କେନ୍ଦ୍ର କରି ସମ୍ପୃକ୍ତ ଆକାଉଣ୍ଟାଣ୍ଟଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା। ସେଦିନଠାରୁ ମିଶ୍ରଙ୍କ ସ୍ତ୍ରୀ ତପସ୍ୱିନୀ ମିଶ୍ର ଫେରାର ଥିଲେ। ପୋଲିସ ବହୁ ଖୋଜାଖୋଜି ପରେ ତାଙ୍କର କୌଣସି ଖୋଜ ଖବର ପାଇନଥିଲେ। ଶେଷରେ କୌଣସି ସୂତ୍ରରୁ ଖବର ପାଇ ତାଳଚେର ପୋଲିସ ତପସ୍ୱିନୀଙ୍କ ମୋବାଇଲକୁ ଟ୍ରାକ୍ କରି ଭୁବନେଶ୍ୱର ବମିଖାଲ ଅଞ୍ଚଳରୁ ଏକ ଆପାର୍ଟମେଣ୍ଟରୁ ପୋଲିସ ଗିରଫ କରି ତାଳଚେର ଥାନାକୁ ଆଣି ପଚରାଉଚରା କରି ଶେଷରେ କୋର୍ଟ ଚାଲାଣ କରିଛି। ତାଳଚେରରୁ ସାହିଦ ଖାନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।